ବର୍ତ୍ତମାନ ସବୁଠାରୁ ବଡ଼ ଖବର, ଗୋଳା ବାରୁଦ ଗୋଦାମରେ ଲାଗିଲା ନିଆଁ, 10ରୁ ଉର୍ଦ୍ଧ୍ୱ ମୃତ ହେବାର ସୂଚନା ମିଳୁଛି। ବର୍ତ୍ତମାନ ସମୟରେ ଦୁଇଟି ଦମକଳ ବାହିନୀ ନିୟୋଜିତ ହୋଇଥିବାର ସୂଚନା ମିଳୁଛି। ପୁଣି ଥରେ କହି ରଖିବାକୁ ଚାହୁଁଛୁ, ଗୋଳା ବାରୁଦ ଗୋଦାମରେ ଲାଗିଲା ନିଆଁ, 10ରୁ ଉର୍ଦ୍ଧ୍ୱ ମୃତ ସୂଚନା। ଦୁଇଟି ଦମକଳ ବାହିନୀ ନିୟୋଜିତ ସୂଚନା। କୌଣସି ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନଥିବା ବା ରେଷ୍ଟ ବା ମିଳିପାରିନଥିବା ସୂଚନା ମିଳିଛି। ସମସ୍ତେ ସେଇ ଗ୍ରାମରେ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ୁଛି। ସୂଚନା ମୁତାବକ, ଓଡ଼ିଶା ପଶ୍ଚିମବଙ୍ଗ ଭୋଗରାଇ ସୀମାନ୍ତ ଅଞ୍ଚଳରେ ଏଗ୍ରା ଥାନା ଖାଦିକୋଲ ଗାଁରେ ଏଭଳି ଏକ ବଡ଼ ଧରଣର ଅଘଟଣ ଘଟିଛି।
ମୁଁ ଆଇନି ଅଧଘଣ୍ଟେ ପୂର୍ବରୁ ଆସି ଦେଖୁଛି ଏଇ ପରିସ୍ଥିତି। ଆଉ ଆପଣଙ୍କୁ କ'ଣ କହିମି?
କେତେ ଜଣ ଅନୁମାନ କରୁଛନ୍ତି?
ଭାଇ, ଏଠିକାର ଗ୍ରାମ ଲୋକ ତ କହୁଛନ୍ତି କ'ଣ 10-15 ଜଣ ଖଣ୍ଡେ ହେଇଛି, ତ ଆମେ ସଠିକଟା ଜାଣୁନି।
25 ଜଣ ଯାଇଛି।
ହଁ, ତ ଆମେ ସେଠି ସଠିକ ଜାଣିନାହିଁ, ଦୁଇ ଚାରି ଜଣ।
ଆସିଥିଲେ ବିଲକୁଲ ଗୋରୁ ବାନ୍ଧତେ।
ନାମଟା କହିଲେ?
ବଙ୍କିମ ଚନ୍ଦ୍ର ସାହୁ।
କେମିତି ଦେଖିଲେ ଏଟା, କେମିତି କେତେବେଳେ ହେଲା ଆଉ?
ମାନେ ହେଲା ବୋଲତେ ଟାଇମ ଆମର ସେତେ ଦେଖିନାହିଁ, ଗୋରୁ ବାନ୍ଧତେ ଆସିବେ ବିଲକୁଲ ଦେଖୁଛି ଆଉ।
କେତେ ଜଣ ଖଣ୍ଡେ ମରିଛନ୍ତି?
25 ଜଣ ଖଣ୍ଡେ ମରିଛି।
ଏଠି କେତେ ଦିନ ଏମିତି କାମ ଚାଲିଛି?
ହଁ, ଏଟା ବହୁତ ଦିନ ଚାଲିଛି, 25-30 ବର୍ଷ ହେଲା ଚାଲିଛି।
ଆଚ୍ଛା, ଆଜି ହଠାତ୍ କଣ ହେଲା?
ଏସବୁ ବିଡ଼ି ଧୂଆଁ ପଡ଼ିକି ହେଇଛି।
ବାଲେଶ୍ୱରରୁ ସୌରଭ ରାଉଲଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।